Happy Raksha Bandhan.
ନେହା କକ୍କର ନିଜ ଭାଇ ଟୋନି କକ୍କରଙ୍କୁ ରାକ୍ଷୀ ବାନ୍ଧିଲେ ଆଉ ଦେଲେ ଏକ ସୁନ୍ଦର ଗିଫ୍ଟ। ଦେଖନ୍ତୁ ଭାଇରାଲ ହେଉଥିବା ଏହି ସୁନ୍ଦର ଭିଡ଼ିଓକୁ।
Beautiful.
ଭାଇ ଓ ଭଉଣୀର ପର୍ବ ରାକ୍ଷୀକୁ ପୁରା ଦେଶ ବହୁତ ଧୁମଧାମରେ ପାଳନ କରିଛି। ବଲିଉଡ କଳାକାରମାନେ ମଧ୍ୟ ଏହି ପର୍ବକୁ ନେଇ ବହୁତ କ୍ରେଜ୍ ଦେଖିବାକୁ ମିଳିଥିଲା। ରକ୍ଷାବନ୍ଧନର ଏହି ଖାସ୍ ମୌକାରେ ବଲିଉଡର ଚର୍ଚ୍ଚିତ ସିଙ୍ଗର ନେହା କକ୍କରଙ୍କର ଏକ ଭିଡ଼ିଓ ଏବେ ଖୁବ୍ ଚର୍ଚ୍ଚାରେ ରହିଛି, ଯେଉଁଥିରେ ସେ ତାଙ୍କ ଭାଇ ଟୋନି କକ୍କରଙ୍କୁ ରାକ୍ଷୀ ବାନ୍ଧୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ନେହା ନିଜର ଭାଇଙ୍କୁ ଏକ ଖାସ୍ ଗିଫ୍ଟ ମଧ୍ୟ ଦେଉଛନ୍ତି। ନେହା ଟୋନିଙ୍କୁ ରାକ୍ଷୀ ପିନ୍ଧାଇ ଏକ ବହୁତ ସୁନ୍ଦର ଘଣ୍ଟା ଗିଫ୍ଟ କରୁଛନ୍ତି, ଯାହାକୁ ଦେଖି ଟୋନି କକ୍କର ବହୁତ ହି ଖୁସି ହୋଇଯାଇଛନ୍ତି। ଏହାକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର ମଧ୍ୟ କରିଛନ୍ତି, ଯାହାକୁ ଏବେ ପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ ଥର ଦେଖାଯାଇ ସାରିଲାଣି। ନେହା ଏହି ଭିଡ଼ିଓକୁ ସେୟାର କରି ନିଜ ଫ୍ୟାନ୍ସମାନଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ମଧ୍ୟ ଦେଇଥିଲେ।
Happy Rakhi, everyone.
Happy Raksha Bandhan.
ਮੁੰਡਾ ਮੈਂ ਪੰਜਾਬੀ, ਕੁੜੀਆਂ ਕਹਿੰਦੀ ਲਾ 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 ਲਾ।
Beautiful. Wow. Wow.
Such a pretty watch, no?
So beautiful, yes.
Thank you, Tissot.
Wow, thank you, Tissot. Wow.
Ah, finally.
Beautiful.
Yay!
Wow.
Happy Rakhi, everyone.
You.
Love you.
Love you too.
और अब मैं इनकी डाइट तोड़ने वाली हूँ।
Bureau report, Lokshakti TV.